ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏବେ ତ ଚାଲିଛି ମଳମାସ। ମୁଁ ନେଇକି ଆସିଛି ଭିଡ଼ିଓଟି ମଳମାସ ବିଷୟରେ। ମଳମାସର ଉତ୍ପତ୍ତି କେମିତି ହେଲା ଆଉ ମଳମାସରେ କେମିତି ବଢ଼େଇବେ ଆପଣଙ୍କ ପୁଣ୍ୟର ଫଳ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ମୋର ଏଇଠି ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ମଧ୍ୟ ଦବାଇ ଦିଅନ୍ତୁ। ତା ଦ୍ୱାରା କ'ଣ ହେବ କି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଏଭଳିଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଯିବ ଆଉ ଏଇଟା ବିଲକୁଲ ଫ୍ରି। ତେବେ ଦର୍ଶକ ବନ୍ଧୁ, ମଳ ମାସ ବା ପୁରୁଷୋତ୍ତମ ମାସ ବା ଅଧିକ ମାସ, ଏମିତି ତ ଏଇ ମାସରେ କୌଣସି ଶୁଭ କାମ, ପୂଜା, ଯଜ୍ଞ ଇତ୍ୟାଦି କରାଯାଏ ନାହିଁ। ବାହାଘର ବା ବ୍ରତଘର ଇତ୍ୟାଦି, ଘର ପ୍ରବେଶ ଇତ୍ୟାଦି କରାଯାଏ ନାହିଁ। କିନ୍ତୁ ଏହି ମଳ ମାସ, ଯାହାକୁ ପୁରୁଷୋତ୍ତମ ମାସ କୁହାଯାଏ, ଏହା ଭଗବାନ ବିଷ୍ଣୁଙ୍କର ମାସ। ଏହି ମାସରେ ମଧ୍ୟ ଦାନ ଧର୍ମ କରିପାରିବେ, ଯାହା ବହୁତ ଫଳଦାୟୀ। ଏହି ମଳ ମାସରେ ଯାହା ବି ପୁଣ୍ୟ କାମ କରାଯିବ ତାହା ଅନନ୍ତ ଗୁଣ ଫଳଦାୟୀ ହେବ। ତେବେ ଅଧିକ ମାସରେ ପ୍ରାତଃକାଳ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଦରକାର, 4:30ରୁ 5:30 ଭିତରେ। ଏହି ସମୟରେ ଯଦି ସ୍ନାନାଦି ସାରି ଇତ୍ୟାଦି କାମ ସାରି ମା ବୃନ୍ଦାବତୀ ବା ତୁଳସୀଙ୍କର ଓ ଭଗବାନ ନାରାୟଣଙ୍କର ପୂଜା କରିବା ଉଚିତ, କାହିଁକି ନା ଏହାକୁ ପୁରୁଷୋତ୍ତମ ମାସ କୁହାଯାଏ। ଆଉ ପୁରୁଷୋତ୍ତମ ମାସରେ ଭଗବାନ ନାରାୟଣଙ୍କର ପୂଜାର୍ଚ୍ଚନା କରିବା, ଗୋଟେ ସମୟ ଖାଇବା, ପୃଥିବୀ ବା ଭୂଇଁ ଉପରେ ଶୋଇବା ଆଉ ବ୍ରହ୍ମଚର୍ଯ୍ୟ ପାଳନ କଲେ, ସମ୍ପୂର୍ଣ୍ଣ ଭାବେ ନିଜକୁ ଭଗବାନଙ୍କ ପାଖରେ ସମର୍ପିତ କଲେ ବହୁତ ପୁଣ୍ୟଫଳ ମିଳେ। ତେବେ ମଳ ମାସ କେବେଠୁ ଆରମ୍ଭ ହେଉଛି, ସମ୍ପୂର୍ଣ୍ଣ ବିବରଣ ପାଇଁ ମୋର I ବଟନରେ ଥିବା ଭିଡ଼ିଓକୁ କ୍ଲିକ୍ କରନ୍ତୁ ଓ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଧିକ ମାସରେ କରାଯାଇଥିବା ପୁଣ୍ୟ ଦାନ ଅନନ୍ତ ଗୁଣ ଫଳଦାୟୀ ହୁଏ। ମଳ ମାସରେ ସ୍ନାନ ସାରି ବା ଅଧିକ ମାସରେ ସ୍ନାନ ସାରି କଥା ଶୁଣିଲେ ଧର୍ମ ହୁଏ। ଏହି ମାସରେ ଧର୍ମ କଲେ ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୁଏ। ଅଧିକ ମାସରେ ଯଦି ସାରା ମାସ ହବିଷ୍ୟ କରିବେ ଆହୁରି ଭଲ। ମାଛ, ମାଂସ, ଅଣ୍ଡା ଇତ୍ୟାଦି ନିଶାରୁ ମଧ୍ୟ ଦୂରେଇ ରହିଲେ ବହୁତ ଭଲ। ମଳ ମାସରେ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କଲେ ଅନନ୍ତ ଫଳ ମିଳେ। ଏହି ମାସରେ ବ୍ରାହ୍ମଣ ଭୋଜନ ଦେଲେ, ଗାଈକୁ ଘାସ ଦେଲେ ଏବଂ ଗରିବଙ୍କୁ ଅନ୍ନ ବସ୍ତ୍ର ଦାନ କଲେ ତଥା ବ୍ରାହ୍ମଣମାନଙ୍କୁ ଅନ୍ନ, ବସ୍ତ୍ର, ଗୋ ଇତ୍ୟାଦି ଦାନ କଲେ ବହୁତ ପୁଣ୍ୟ ଫଳ ମିଳେ ବୋଲି ମନାଯାଇଥାଏ। ତେବେ ମଳମାସର ଉତ୍ପତ୍ତି କେମିତି ହେଲା? ଯେତେବେଳେ ହିରଣ୍ୟକଶ୍ୟପ ତପସ୍ୟା କରି ବର ପାଇଥିଲା ଭଗବାନ ବ୍ରହ୍ମାଙ୍କ ଠାରୁ, ତ ତାର ଅହଙ୍କାର ବହୁତ ବଢ଼ି ଯାଇଥିଲା। ସେ ନିଜକୁ ଭଗବାନ ବୋଲି ମାନୁଥିଲା। ହିରଣ୍ୟକଶ୍ୟପର ପୁଅ ଭକ୍ତ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ। ତେଣୁକରି ହିରଣ୍ୟକଶ୍ୟପ ନିଜକୁ ଭଗବାନ ମାନୁଥିବାରୁ ସେ ଏହାକୁ ସହିପାରୁନଥିଲା ଓ ସେ ତାର ପୁତ୍ରକୁ ବହୁତ କଷ୍ଟ ଯନ୍ତ୍ରଣା ଦେଉଥିଲା ଏବଂ ଭଗବାନ ବିଷ୍ଣୁଙ୍କୁ ନୁହଁ, ନିଜକୁ ବା ହିରଣ୍ୟକଶ୍ୟପକୁ ଭଗବାନ ମାନନ୍ତୁ ବୋଲି ମଧ୍ୟ ଭକ୍ତ ପ୍ରହ୍ଲାଦଙ୍କୁ ସବୁବେଳେ କଷ୍ଟ ଦେଇ ପରୀକ୍ଷା ନେଉଥିଲା। ତେଣୁକରି ଭଗବାନ ତାଙ୍କ ଭକ୍ତଙ୍କୁ ବଞ୍ଚାଇବାକୁ ଯାଇ ନରସିଂହ ରୂପ ନେଇ ହିରଣ୍ୟକଶ୍ୟପକୁ ବଧ କରିଥିଲେ। ହିରଣ୍ୟକଶ୍ୟପର ବରଦାନ ଅନୁଯାୟୀ ସେ ନା ରାତିରେ ମରିବ, ନା ଦିନରେ, ନା ଘର ଭିତରେ, ନା ଘର ବାହାରେ, ନା ଧରିତ୍ରୀରେ, ନା ଆକାଶରେ, ନା ପଶୁ ମାରିପାରିବ, ନା ମାନବ, ନା ଅସ୍ତ୍ର, ନା ଶସ୍ତ୍ର, କୌଣସି ମାସରେ ନୁହଁ। ଏହି ସମୟରେ ଭଗବାନ ବିଷ୍ଣୁ ମଳ ମାସ ବା ପୁରୁଷୋତ୍ତମ ମାସ ଉତ୍ପତ୍ତି କରି ହିରଣ୍ୟକଶ୍ୟପକୁ ବଧ କରିଥିଲେ। ନା ଦିନ ଥିଲା ନା ରାତି ଥିଲା, ଥିଲା ସନ୍ଧ୍ୟାକାଳ। ଭଗବାନଙ୍କ ହାତରେ ଅସ୍ତ୍ର ନଥିଲା କି ଶସ୍ତ୍ର ନଥିଲା। ସେ ନରସିଂହ ରୂପ ହୋଇ ନଖରେ ବିଦାରଣ କରି ହିରଣ୍ୟକଶ୍ୟପକୁ ବଧ କରିଥିଲେ। ଯେହେତୁ ଏହି ମାସରେ ହିରଣ୍ୟକଶ୍ୟପର ବଧ ହୋଇଥିଲା, ତେଣୁକରି ଏହି ମାସରେ କୌଣସି ଶୁଭ କାମ, ଶୁଭ କାର୍ଯ୍ୟ କରାଯାଇନଥାଏ। କାରଣ ହିରଣ୍ୟକଶ୍ୟପ ଥିଲା ଅଧର୍ମୀ ମହାପାପୀ, ଯାହାର ବିନାଶ ଏହି ମଳ ମାସରେ ହେଇଥିଲା। ସେଇପାଇଁ ଏହି ମଳ ମାସରେ ଶୁଭ କାମ କରାଯାଏ ନାହିଁ। କିନ୍ତୁ ଏହି ମାସରେ ଭଗବାନ ବିଷ୍ଣୁ, ଏହି ମାସକୁ ଭଗବାନ ବିଷ୍ଣୁ ଉତ୍ପତ୍ତି କରିଥିବାରୁ ଭଗବାନଙ୍କ ଶ୍ରେଷ୍ଠ ଏବଂ ସେ ସିଂହ ରୂପ, ନରସିଂହ ରୂପ ନେଇଥିବାରୁ ଏହି ମାସରେ ଭଗବାନ ନାରାୟଣଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଭଗବାନ ଏହି ସମୟରେ ବହୁତ କ୍ରୋଧିତ ହୋଇଥିଲେ। ଭଗବାନଙ୍କ କ୍ରୋଧ ଭକ୍ତ ପ୍ରହ୍ଲାଦ ଶାନ୍ତ କରିପାରିଥିଲେ ଓଁ ନମୋ ଭଗବତେ ବାସୁଦେବାୟ ଏବଂ ତାଙ୍କର ଏହି ଚତୁର୍ଭୁଜ ରୂପର ଦର୍ଶନ ମଧ୍ୟ ଦେଇଥିଲେ। ତେଣୁକରି ଏହି ପୁରୁଷୋତ୍ତମ ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ, ତାଙ୍କର ମନ୍ତ୍ର ଜପ ଇତ୍ୟାଦି କରାଯାଇଥାଏ, ତାଙ୍କୁ ଧ୍ୟାନ କରାଯାଇଥାଏ।
ଏବଂ ଅନନ୍ତ କୋଟି ପୁଣ୍ୟ ଅର୍ଜନ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମଳମାସ ବିଷୟରେ କି ମଳମାସ କେମିତି ଉତ୍ପତ୍ତି ହେଲା। ପ୍ରତ୍ୟେକ 4 ବର୍ଷରେ ମଳମାସ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖିବା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।